ନମସ୍କାର, ମୁଁ ଅଙ୍କିତା। ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଡିଶ୍ଟି ନେଇ ଆସିଛି, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ଡିଶ୍ଟି। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତା ଆଗରୁ ମୁଁ କହି ରଖୁଛି, ଆଜି ଆମେ ଯେଉଁ ଡିଶ୍ଟି ବନେଇବାକୁ ଯାଉଛୁ ସେଇଟା ଆମ ଦେହ ପାଇଁ ବହୁତ ଉପକାରୀ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ବା ଡାଇବେଟିସ୍ ଥାଏ, ତ ଏମାନେ ମାସକୁ ଗୋଟେ କି ଦୁଇଥର ବନେଇକି ଆକୁ ଘରେ ଖାଆନ୍ତୁ। ତ ଚାଲନ୍ତୁ ଆଜି ଆମେ ପିତା ଶାଗର ପିଠଉ ତିଆରି କରିବା। ତ ସେଥିପାଇଁ ମୁଁ ଏଇଠି ଗୋଟେ ଜାଗାରେ ପିତା ଶାଗକୁ ନେଇଛି। ଆପଣ ଯଦି ଚାହିଁବେ ଆକୁ ହାତରେ ମଧ୍ୟ ଏମିତି ଛିଡ଼େଇକି ଛୋଟ ଛୋଟ ଖଣ୍ଡ କରିପାରିବେ। ମୁଁ ଏଠି ଛୁରୀ ସାହାଯ୍ୟରେ ଆକୁ ଟିକେ ଟିକେ କରି କାଟିକି ନେବି। ମୁଁ ଏଠି ଶାଗ ଗୁଡ଼ିକୁ ଧୋଇ ଆଣିଛି, ଦେଖିପାରୁଥିବେ ଭଲ ଭାବରେ ବାଛିକି। ଏବେ ତାକୁ ଆମେ ଛୋଟ ଛୋଟ କରି କାଟି ନେବା ଗୁଣ୍ଡେଇକି। ଏଠି ମୁଁ ସବୁ ଶାଗ ଗୁଡ଼ିକୁ କାଟିକି ନେଇ ଆସିଲି। ଦେଖିପାରୁଥିବେ କେତେ ଛୋଟ ଛୋଟ କି କଟା ହେଇଛି। ତ ଏମିତି ହିଁ ଛୋଟ ଛୋଟ କି କାଟିକି ନେବେ। ତ ଏବେ ମୁଁ ଏଠି ଗୋଟେ ବାଉଲକୁ ନେଇଛି, ସେଥିରେ ସେ ଶାଗ ଗୁଡ଼ିକୁ ପକାଇ ନେବା। ଏବେ ସେଥିରେ ମୁଁ ଗୋଟେ କଞ୍ଚା ଆଳୁକୁ ଚୋପା ଛଡ଼େଇକି ରଖିଥିଲି, ତାକୁ ଗ୍ରେଟ୍ କରିକି ପକାଇ ନେବି। ଏଠି ଆଳୁ ଗୁଡ଼ିକ ସବୁ ଗ୍ରେଟ୍ ହେଇଯାଇଛି, ମୁଁ ଏଠି ପକାଇ ନେଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣକୁ ଦେଇଦେବା। ଆପଣ ସ୍ୱାଦ ଅନୁସାରେ ଦେବେ, ଯେତିକି ଶାଗ ନେବେ ସେତିକି ଟେଷ୍ଟ ଅନୁସାରେ ଲୁଣକୁ ଦେବେ। ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଏବେ ଆମେ ସେଥିରେ ଗୋଟେ କପ୍ ବେସନକୁ ଦେଇଦେବା ଆଉ 2 ଚାମଚ କର୍ଣ୍ଣଫ୍ଲୋରକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଆଦୌ ବି ପାଣିକୁ ୟୁଜ୍ କରିନି, କାହିଁକିନା ଶାଗ ଧୋଇଲା ପରେ କାଟିଲା ପରେ ସେଥିରେ ଶାଗରେ ଯେତିକି ପାଣି ରହିଥାଏ ସେଇଟା ଆଡ଼ଜଷ୍ଟ ହେଇଯାଏ। ତ ଆପଣଙ୍କୁ ଯଦି ଟିକେ କାଠୁଆ ବ୍ୟାଟର୍ ଲାଗିବ ତ ଆପଣ ଟିକେ ନାକୁ ପାଣି ପକାଇବେ, ବେଶୀ ପାଣି ଦେବେନି। ତ ଏଠି ଆମର ସବୁଗୁଡ଼ିକ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଲଗେଇକି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଆମର ତାତି ଆସିଲାଣି। ଏବେ ସେଥିରେ ଆମେ 2 ଚାମଚ ତେଲକୁ ଦେଇଦେବା। ପ୍ୟାନ୍ର ସବୁଆଡ଼େ ତେଲକୁ ଏମିତି ସ୍ପ୍ରେଡ଼୍ କରିନେବା। ତେଲଟି ମଧ୍ୟ ତାତି ଆସିଲାଣି। ଏବେ ଆମେ ଯେଉଁ ପିଠଉକୁ ବନେଇକି ରଖିଥିଲେ ତାକୁ ଏମିତି ରାଉଣ୍ଡ ସେପ୍ କରିକି ଦେଇଦେବା ହାତ ସାହାଯ୍ୟରେ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଠଉ ଗୁଡ଼ିକୁ ଏପଟ ସେପଟ କରିକି ଭଲ ଭାବରେ ସେକି ନେବା।
ପିଠଉ ଗୁଡ଼ିକୁ ସେକିଲା ବେଳେ ଆମେ ଲୁହା ପାତିଆରେ ତାକୁ ଭଲ ଭାବରେ ପିଠଉକୁ ପ୍ରେସ୍ କରି କରି ସେକିବା। ତାଦ୍ୱାରା ଆମର ପିଠଉର ଭିତର ଗୁଡ଼ିକ ବି ଭଲ ଭାବରେ ସେକି ହେଇଯିବ। ଯଦି ଆପଣମାନଙ୍କ ଭିତରୁ ପିତା ଶାଗକୁ କେହି ପସନ୍ଦ କରନ୍ତିନି, ତ ଏଇଭଳି ରେସିପି ଘରେ ଥରେ ଟ୍ରାଏ କରିକି ଖାଆନ୍ତୁ। ପିତା ଶାଗ ର ପିଠଉ ବେଶୀ ପିତା ଲାଗିବନି ଆଉ ଏଇଟା ଆମ ଦେହ ପାଇଁ ବି ବହୁତ ଭଲ ଆଉ ଟେଷ୍ଟ ବି ଲାଗିବ, ଟିକେ ଜଷ୍ଟ ପିତା ଲାଗିବ। ତ ଥରେ ମୁଁ କହିବି କି ଥରେ ଟ୍ରାଏ କରିକି ଘରେ ନିଶ୍ଚିନ୍ତ ଖାଆନ୍ତୁ। ୟାକୁ ଆପଣ ଗରମ ଗରମ ଖାଇଲେ ଆହୁରି ଟେଷ୍ଟ ଲାଗିଥାଏ। ତ ଏଠି ଦେଖିପାରୁଥିବେ, ଆମ ପିଠଉ ଗୁଡ଼ିକ ବହୁତ ଭଲ କଲର୍ ଆସିଗଲାଣି ଆଉ ଦୁଇପଟୁ ଭଲ ଭାବରେ ସେକି ମଧ୍ୟ ହେଇଗଲାଣି। ଏଠି ଆମର ପିଠଉଟି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଆମେ 30 ସେକେଣ୍ଡ ହାଇ ଫ୍ଲେମ୍ରେ ଟିକେ ସେକି ନେବା ଏପଟ ସେପଟ କରିକି। ଏଠି ଆମର 30 ସେକେଣ୍ଡ ହେଇଯାଇଛି। ମୁଁ ଏଠି ଗ୍ୟାସ୍ ଅଫ୍ କରିନେଇଛି। ପିଠଉ ଗୁଡ଼ିକ ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ମଧ୍ୟ ଦେଖାଉଛି। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଛି, ତ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ ୟା ରିଲେଟିଭ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। Thank you so much for watching my video.